ହେଉଛି କ'ଣ ଯେ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ରାଜନେତାମାନେ ଯେଉଁ ପ୍ରକାର କଲେ, ଆଜି ଦୁର୍ଗ ବର୍ତ୍ତମାନ ନବୀନ ବାବୁଙ୍କର ଦୁର୍ଗ ଆଜି ଭୁଷୁଡ଼ିଲା। କାହିଁକି ଭୁଷୁଡ଼ିଲା? ପରାମର୍ଶ ପାଣ୍ଡିଆନ ବାବୁ ଦେଲେ, ଯେକୌଣସି ଲୋକ ପ୍ରତିନିଧି ସେମାନେ ମୁଖ୍ୟମନ୍ତ୍ରୀକି ଦେଖା କରିପାରିଲେନି କି ତାଙ୍କର ଅବଶେଷ କ'ଣ ରହିଛି ସେ ବାବଦରେ କିଛି ଆଲୋଚନା ବି କରିପାରିଲେନି। ତେଣୁ ଯେଉଁ ଟିକେଟ୍ ଆଜି ଦିଆହେଇଛି, ବହୁ ଅନିୟମିତତା ହେଇଛି, ଯାହାଫଳରେ ପ୍ରକୃତ ଲୋକ ଯେଉଁମାନେ କ୍ୟାଣ୍ଡିଡ଼େଟ୍, ସକ୍ରିୟ କର୍ମୀ ଏବଂ ଡେଡିକେଟେଡ଼ କର୍ମୀ, ସେମାନେ ବର୍ତ୍ତମାନ ଟିକେଟ୍ ପାଇଲେନି। ଯାହାଫଳରେ ତାଙ୍କ ମନ ଇଚ୍ଛା ସିଏ ତାଙ୍କର ଟିକେଟ୍ ଅନିୟମିତତା ବଣ୍ଟନ ପତ୍ର କଲେ, ଯାହାଫଳରେ ଆଜି ବିଜୁ ଜନତା ଦଳ ଭୁଷୁଡ଼ିଲା। ଆଜି ଯେଉଁ ମୋଦି ଆମର ଆସିଲେ ସେଣ୍ଟରକୁ, ସେଣ୍ଟରରୁ ଆସି ଓଡ଼ିଶାକୁ ଆସିଲେ, ସେମାନେ ବିଭିନ୍ନ ପ୍ରକାର ପ୍ରତାରଣା ଦେଲେ ଯେ ବର୍ତ୍ତମାନ ଆମେ ଏହା କରିଦେବୁ, ତାହା କରିଦେବୁ। ତେଣୁ ଲୋକ ସବୁ ମୋଟ ପାର୍ଲାମେଣ୍ଟକୁ ଏବଂ ବିଧାନସଭାକୁ ଇଏ କରିଦେଲେ। କିନ୍ତୁ ଦୁଃଖର ପରିତାପ୍ତ, ନବୀନଙ୍କର ଯେଉଁ ଦୁର୍ଗ ଥିଲା ଓଡ଼ିଶାରେ, ସେ ଦୁର୍ଗ ଆଜି ଭୁଷୁଡ଼ିଲା ଏବଂ ବିରୋଧୀ ଦଳ ନେତା ସିଏ ଅବଶ୍ୟ ହେଲେ, 51 ସିଟ୍ ପାଇଛନ୍ତି। କିନ୍ତୁ ଘଟଣା ହେଉଛି, ଏମାନେ ଯଦି ଲୋକପ୍ରତିନିଧି ହେଇକି କୌଣସି କାର୍ଯ୍ୟରେ ବ୍ୟାଘାତ କଲେ, ମୁଖ୍ୟମନ୍ତ୍ରୀକି ଦେଖା କରିପାରିଲେନି, ତେଣୁ ସେଇ ବାବଦରେ ଆଜି ପଞ୍ଚାୟତ, ଜିଲ୍ଲା ସ୍ତରର ସବୁ ପ୍ରକାର ଆଜି ଅସୁବିଧା ଭୋଗ କରାଗଲା। ଯାହାଫଳରେ ଆମେ ଆଜି ବିଜୁ ଜନତା ଦଳର କର୍ମୀମାନେ ଯେଉଁ ରହିଲୁ, ବିଭିନ୍ନ ପ୍ରକାର ଚାଲିଛି। ତେଣୁ ବିଗତ 5 ବର୍ଷ ପାଇଁ ଯଦି ଏ ପ୍ରକାର ସୁଧୁରି ନ ହୁଏ, ତାହେଲେ ଏମିତି ଅବସ୍ଥା ହେବ। କିନ୍ତୁ ଯାହା ହେଉ, ମାନ୍ୟବର ଆମର ବିଧାୟକ ମୁଖ୍ୟମନ୍ତ୍ରୀ ସେ ଅପୋଜିସନ୍ ରହିକି କାଲି ବିଧାନସଭାକୁ ଯାଇଛନ୍ତି। ସେ ବି ଅପୋଜିସନ୍ ଲିଡ଼ର ରହିଲେ, ଆଉ କିଏ ନାହାନ୍ତି। ତେଣୁ ଆମେ ଅନୁମାନ କରୁଛୁ, ବିଗତ 5 ବର୍ଷରେ ପୁଣି ଆମ ଦୁର୍ଗ କେମିତି ଗଢ଼ି ଉଠିବ। ଆଉ ଠିକ୍ ସେ ଯେଉଁ ଲୋକମାନେ ପ୍ରତିଦ୍ୱନ୍ଦ୍ୱୀ ହେଇକି ରହିଛନ୍ତି, ସେମାନେ ଆମ ଦଳ ଲୋକ ବିତୃଷ୍ଣା ହେଇକି ଆଜି ବିଜେପିରେ କ୍ୟାଣ୍ଡିଡ଼େଟ୍ ହେଇଛନ୍ତି, ଯାହାଫଳରେ ବିଜୁ ଜନତା ଦଳ କ୍ୟାଣ୍ଡିଡ଼େଟ୍ ସବୁଠି ପ୍ରାୟ ହାରିଲେ। ତେଣୁ ଆମ ଲୋକଙ୍କୁ କେମିତି ସନ୍ତୁଷ୍ଟ କରିବେ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେମାନେ ଆପ୍ରାଣେ ଉଦ୍ୟମ କରୁଛନ୍ତି ଏବଂ ନବୀନ ନିବାସରେ ଘନ ଘନ ବୈଠକ ଚାଲିଛି। ପରାଜୟ ଏବଂ ବିଜୟ ଦୁଇ ଜଣ ଯାକି ପ୍ରାର୍ଥୀଙ୍କୁ ଡାକି ତାଙ୍କର ନେଗୋସିଏସନ୍ କରିଛନ୍ତି। ତେଣୁ ବିଗତ 5 ବର୍ଷ ପାଇଁ ପୁଣି ଦଳ କେମିତି ଦୂରୀକରଣ ହେଇକି ଚାଲିବ, ସେଥିପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି। ଏମିତି ହେଇକି ଆଜି ବର୍ତ୍ତମାନ ପୁରୀ ଜିଲ୍ଲାରେ ଆମେ ଯେଉଁ ଆଶା ରଖିଥିଲୁ ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି, ତେଣୁ ପିପିଲିଟା ଆମର ବହୁତ ଗୁରୁତ୍ୱର ଥିଲା ଜିତିବା ପାଇଁ। ତେଣୁ ଓଭର କନଫିଡେନ୍ସରେ ଆଜି ମାନ୍ୟବର ବିଧାୟକ କହିଲେ ଆମେ ଜିତିବୁ। ଯାହା ହଉ, ଜନସାଧାରଣ ଯେ ପ୍ରକାର ମାନେ ଦେଇଛନ୍ତି, ତଥାପି 81 82 ହଜାର ଭୋଟ ବର୍ତ୍ତମାନ ଦେଇଛନ୍ତି। ତେଣୁ ଆଗାମୀ ଦିନ ପାଇଁ ପ୍ରଚେଷ୍ଟା ଚାଲିବ ଆଉ ଏ ଲଢ଼େଇ ବି ଚାଲିବ।